ସେ ତ ଘର କନ୍ଦି ପଟୁ ବାହାରି ଆସିକିରି ତ ବନ୍ଧୁକ ଲଗେଇଦେଲା। ଆଉ ବନ୍ଧୁକ ତ ଲଗେଇ ଦେଇକିରି ମତେ କହିଲା, ସୁନା ଦେ। କାନର ହଳଟା ଖାଲି ପିନ୍ଧିଥିଲି, ତାକୁ ଖୋଲିକିରି ଦେଇଦେଲି। ଏ ଚୁଡ଼ି ମୁଁ କିଣାର ଚୁଡ଼ି ପିନ୍ଧିଛି, କିନ୍ତୁ ମୁଁ କହିଲି କିଣାଟା ଦେ ଦେ ବୋଲି ବନ୍ଧୁକ ଆହୁରି ଆଗକୁ ନେଇଗଲା ମୋ ମୁହଁ ପାଖକୁ। ବନ୍ଧୁକ ଯେମିତି ନେଇଗଲା, ମୁଁ ସେଇଠୁ ସେ ଚୁଡ଼ି ସବୁ ହାତରୁ ଖୋଲିକିରି ସବୁ ଦେଇଦେଲି। ବସି ପଡ଼ିଲା, ଦେହ ମୁଣ୍ଡ ଥରୁଛି, ଶୋଇପ ଏମିତି ହଉଛି, ମୋ ଦେହ କ'ଣ ହେଇଛି, ଦେହ କ'ଣ ହେଇଛି ହେଲା କହିକିରି ସେଇଠୁ କ'ଣ କରିଛି, ମୋ ପିଠିକି ଆଉଁସି ଦେଇକିରି ତ ଏଇ ବାରିପଟେ ଅନ୍ଧାର ଅଛି, ପଳେଇଲା ଦୌଡ଼ିକିରି। 4:30ରେ ଉଠିଲି, ଫୁଲ ତୋଳିକିରି, ବାଇରେ 2ଟା ଫୁଲ ତୋଳିକିରି ମୁଁ କ'ଣ କଲି, ଘର ଭିତରକୁ ଯାଇକିରି ସେଠୁ ଝାଡ଼ା ଫାଡ଼ା ଗଲି। ତାପରେ ଆସିକିରି କ'ଣ କଲି, ବାହାର ଝାଡ଼ୁ କଲି। ଝାଡ଼ୁ କରୁଛି, ଲାଇନ୍ କଟିଗଲା। ପାୱାର କଟ୍ ହେଇଗଲା, ଯୋଉ କାଟୁଛି ରୋଡ଼ ଲାଇଟ୍ଟା, 5:30 ହେଇଗଲେ ରୋଡ଼ ଲାଇଟ୍ କାଟି ଦଉଛି। ଏପଟ ସବୁ ପଛପଟ, ଆଗପଟ, ସାଇଟ୍, ଦାଣ୍ଡ ଗେଟ୍ ସବୁ ଝାଡ଼ୁ କରିକିରି ଗଲି। ଜଣେ ସ୍ତ୍ରୀ ଲୋକ ଆଇଲେ ସବୁଦିନ ଫୁଲ ତୋଳିବାକୁ, ତାଙ୍କୁ 2ଟା ଫୁଲ ଦେଲି। ଆମର ଗୋଟେ ଦେଢ଼ଶୁର ଆସନ୍ତି, ନଗେଇ ଲଗେଇକି ଫୁଲ ତୋଳନ୍ତି, ସିଏ ତାଙ୍କର ଫୁଲ ତୋଳିକିରି ଗଲେ। ତାପରେ ତୋଳିକିରି ଆସିକି ତ ଆମ ସେ ବାରିପଟ ଦୁଆର ମୁହଁକୁ ଆଉ ଅଳ୍ପ ବାଟ ଅଛି, ସେ ତ ଘର କନ୍ଦି ପଟୁ ବାହାରି ଆସିକିରି ତ ବନ୍ଧୁକ ଲଗେଇଦେଲା। ଆଉ ବନ୍ଧୁକ ତ ଲଗେଇ ଦେଇକିରି ମତେ କହିଲା, ସୁନା ଦେ, ସୁନା। ମୁଁ କାନର ହଳଟା ଖାଲି ପିନ୍ଧିଥିଲି, ତାକୁ ଖୋଲିକିରି ଦେଇଦେଲି। ଏ ଚୁଡ଼ି ମୁଁ କିଣାର ଚୁଡ଼ି ପିନ୍ଧିଛି, କିନ୍ତୁ ମୁଁ କହିଲି କିଣାଟା ଦେ ଦେ ବୋଲି ବନ୍ଧୁକ ଆହୁରି ଆଗକୁ ନେଇଗଲା ମୋ ମୁହଁ ପାଖକୁ। ବନ୍ଧୁକ ଯେମିତି ନେଇଗଲା, ମୁଁ ସେଇଠୁ ସେ ଚୁଡ଼ି ସବୁ ହାତରୁ ଖୋଲିକିରି ସବୁ ଦେଇଦେଲି। ବାପା, ମୋ ଦେହ ତ ଭଲ ନାହିଁ। ମୁଁ ସେଇଠୁ କ'ଣ କଲି, ମୁଁ ଏମିତି ବସି ପଡ଼ିଲା, ଦେହ ମୁଣ୍ଡ ଥରୁଛି, ଶୋଇପ ଏମିତି ହଉଛି, ମୋ ଦେହ କ'ଣ ହେଇଛି, ଦେହ କ'ଣ ହେଇଛି ହେଲା କହିକିରି ସେଇଠୁ କ'ଣ କରିଛି, ମୋ ପିଠିକି ଆଉଁସି ଦେଇକିରି ତ ଏଇ ବାରିପଟେ ଅନ୍ଧାର ଅଛି, ପଳେଇଲା ଦୌଡ଼ିକିରି। ଦୌଡ଼ିକିରି
କେତେ ହବ ସକାଳ?
5:30 ପରେ ବା।
5:30।
ହଁ, 5:30 ପରେ ଯୋଉ ଲାଇନ୍ କଟି ଯାଉନି କି ରୋଡ ଲାଇଟ୍ ଟା, ସେଇ ଟାଇମରେ, ତାରି ପରେ 5:30 ପରେ ମୁଁ ଓଳିଆ ପୋଳିଆ କରିକିରି ଘରକୁ ଫେରୁଛି, ଘର ଭିତରକୁ ଯିବି ବୋଲି। ଘର ଭିତରକୁ ଯିବି, ସେତିକି ଟାଇମରେ ମତେ ଏମିତି ବନ୍ଧୁକ ଲଗେଇଦେଲା। ସେଇ ଘର ପଛପଟୁ ଆସିକିରି କ୍ୟାମେରା ଲଗେଇଦେଲା। ଇଏ କହୁଛି କ୍ୟାମେରା, ବନ୍ଧୁକ ଲଗେଇଦେଲା। ଆଉ ବନ୍ଧୁକ ଯେତେବେଳେ ଲଗେଇ ଦେଇକିରି କହିଲା, ସୁନା ଦେ ବୋଲି ଯେତେବେଳେ କହିଲା, ମୁଁ ସେଇଠୁ କାନର ଖୋଲିକିରି ଆଗ ଦେଇଦେଲି। ମୋ ସୁନା ଖାଲି କାନରଟା ଥିଲା, ଆଉ ସବୁ କିଣା ଜିନିଷ ଥିଲା। ମୁଁ କହିଲି, ଏଇଟା କିଣାଟା ହାତର ଯୋଉ ନା। ହଁ, ଦେ ଦେ ବୋଲି ଆହୁରି ଆଗକୁ ନେଇଗଲା ବନ୍ଧୁକ। ମୁଁ କହିଲି ମତେ ଖାଲି, ମୁଁ ଖାଲି ତାକୁ ଆଉ କଣ ତା ମୁହଁକୁ ଦେଖିନି। ତା ହାତରେ ଗ୍ଲୋଭ୍ସ ଲଗେଇଛି କି କଣ ଲଗେଇଛି, ମୁଁ ଆଉ ବି ସେ ବନ୍ଧୁକୁ ଖାଲି ଅନେଇଛି, କାଳେ ବନ୍ଧୁକ ଫୁଟେଇ ଦବ କି, ମତେ ସେତିକିଟା ଭୟ ହଁ, ଯିବ ପୁଅ ଥାନାକୁ ଯିବ ଏଇନା କଣ ଲେଖା ଲେଖି
ପୋଲିସକୁ ଅଭିଯୋଗ କଲେଣି? ଦୋଷୀକୁ କଣ ଦଣ୍ଡ ମିଳିବା ଦରକାର? କଣ କହିବେ?
ସେ କେମିତି ପୋଲିସଙ୍କ ହାତରେ ଧରା ପଡୁ, ଧରା ପଡୁ। ଧରା ପଡ଼ିଲା ପରେ ମୋଠୁ ଯୋଉ ଇଏରେ ନେଇଛି ସେ, ମତେ ଏତିକି ଦୁଃଖ ଲାଗୁଛି, ବନ୍ଧୁକଟା ଯୋଉ ଲଗେଇ ଦେଇଛି ବାପା, ମୋ ଦେହ ସେତିକିବେଳେ ମୋ ଦେହ ଥରୁଛି। ମୋ ଦେହରେ କିଛି ଏମିତି, ମୋ ଦେହରେ ନାହିଁ ଜୀବନ ଯେମିତି ନାହିଁ, ମତେ ସେମିତି ଲାଗୁଛି। ଦେହ ପୁରା ୱିକ୍ ହେଇଯାଇଛି।